ବୀର ଯବାନଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଉପଖଣ୍ଡ ବଣିତ ଗ୍ରାମ ପଞ୍ଚାୟତଠାରେ ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀ ବୀର ଯବାନଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଦେଶ ପ୍ରେମରେ ସମର୍ପିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବାହିନୀ, ବ୍ୟବସାୟୀ ବନ୍ଧୁ ଓ ଅଞ୍ଚଳର ଜନସାଧାରଣ ଏକତ୍ରିତ ହୋଇ ହସ୍ତରେ ତ୍ରିରଙ୍ଗା ଧରି ଏକ ବିରାଟ ଶୋଭାଯାତ୍ରାରେ ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଜେପି ମଣ୍ଡଳ ଉନ୍ନୟନ ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ବଣିତ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଗୋଛାୟତ। ଜମ୍ମୁ କାଶ୍ମୀର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବାଦରେ ଅପରେସନ ସିନ୍ଦୁର ସଫଳତାରେ ଭାରତୀୟ ସେନାର ଯବାନଙ୍କ ଉଦ୍ୟମ, ସାହସ ଓ ମାତୃଭୂମିକୁ ରକ୍ଷା କରିବାର ଦୃଢ଼ ସଂକଳ୍ପ ଓ ପରାକାଷ୍ଠା, ଦେଶ ସୁରକ୍ଷାରେ ତିନି ସେନାବାହିନୀର ସୈନିକମାନେ ଜାଗ୍ରତ ପ୍ରହରୀ ହୋଇଥିବାରୁ ଆଜିର ଏହି ଶୋଭାଯାତ୍ରା ତାଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବର୍ଣ୍ଣନା କରାଯାଇଥିଲା। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।